ଦେଖନ୍ତୁ, ଏ ସଂକ୍ରାନ୍ତରେ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲୁ, କିନ୍ତୁ ତାଙ୍କ କହିବା କଥା କି ଯେହେତୁ ଏଇ ଇଭିଏମ୍ 40ରୁ 50 ଖଣ୍ଡ ଭୋଟ ପାଖାପାଖି ପଡ଼ିବା ପରେ ସେମାନେ ଯେ ଜଣାଇଛନ୍ତି, ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି ଏବଂ କିଛି ସମୟ ପରେ ଏ ସମସ୍ୟା ସମାଧାନ ହେବ। କାରଣ ଲୋକସଭା ଆସନ ପାଇଁ ଯେଉଁ ଇଭିଏମ୍ଟି ରହିଛି ତାହା ଠିକ୍ ରହିଛି, କିନ୍ତୁ କେବଳ ବିଧାନସଭା ପାଇଁ ଖରାପ ହୋଇଛି। ତେଣୁ ଦୁଇଟି ଏକା ସାଙ୍ଗରେ ଆରମ୍ଭ ଠିକ୍ ହେବା ପରେ ହିଁ ଆରମ୍ଭ ହେବ। ତେଣୁ କହୁଛନ୍ତି ଯେ ଖୁବ୍ ଶୀଘ୍ର ମଧ୍ୟ ଏ ସଂକ୍ରାନ୍ତରେ ମାନେ ସମସ୍ୟା ସମାଧାନ ହୋଇଯିବ ଏବଂ ଲୋକମାନେ ପୁଣି ଯେଉଁଭଳି ଭାବେ ଚାଲିଥିଲା ସେଭଳି ଭୋଟଦାନ କରିବେ। କିନ୍ତୁ ସେଇ ସମୟ ଯେହେତୁ କେତେ ସମୟ ଲାଗୁଛି ତାକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି କିଛି ଆଉ କେଉଁଠି ହେଇଥିବା ମଧ୍ୟ କାରଣ ପାଇଁ ସୂଚନା ଆସୁଛି। ତେଣୁ ସେଠାରୁ ମଧ୍ୟ କାମ ସାରି ଆସିବା ପରେ ଏଠି ମଧ୍ୟ ସେଇ ସମସ୍ୟା ସମାଧାନ ହୋଇପାରିବ। କିନ୍ତୁ ତା ପୂର୍ବରୁ ଭୋଟରମାନେ କିନ୍ତୁ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କିଛି କାମ ଛାଡ଼ିକି ଆସିଛନ୍ତି, କିନ୍ତୁ ସକାଳ ଲାଇନ୍ ଲାଗିବା ପରେ ବି ସେମାନେ ଯେହେତୁ ଭୋଟ ଦେଇପାରୁନାହାନ୍ତି ତାକୁ ନେଇ ସେମାନଙ୍କ ମଧ୍ୟ ଅସନ୍ତୋଷ ରହିଛି ମୁଖ୍ୟତଃ। କିନ୍ତୁ ଯଦି ଆମେ ଯେମିତି କହୁଥିଲୁ କି ଯେହେତୁ ସେମାନେ ଆସିଛନ୍ତି, ସେମାନେ ତ ମତାଧିକାର ସାବ୍ୟସ୍ତ କରିବେ, ତାଙ୍କ ପ୍ରାର୍ଥୀ ଚୟନ କରିବେ, କିନ୍ତୁ ଆମେ ସେ ଯେଉଁ କିଭଳି ପ୍ରାର୍ଥୀ ଚୟନ କରିବେ ସେ ସଂକ୍ରାନ୍ତରେ କିଛି ଭୋଟରଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଆସିଛନ୍ତି ମତଦାନ କରିବେ, ତ ଦେଖିବା ଏ ତ ସମସ୍ୟା ତ ରହିଛି, ସମସ୍ୟା ସମାଧାନ ହେବ, ତାପରେ ବି ଆପଣ କିଭଳି ପ୍ରାର୍ଥୀ ଦେଖିବେ, କିଭଳି ପ୍ରାର୍ଥୀକୁ ଆପଣ ଚୟନ କରିବେ, କ'ଣ ସମସ୍ୟା ଆଧାର ନା ବ୍ୟକ୍ତିତ୍ୱ ଆଧାରରେ?
ଆଜ୍ଞା, ଇଏ ହେଉଛି 202 ନମ୍ବର ବୁଥ୍। ଆଉ 202 ନମ୍ବର ବୁଥରେ ବର୍ତ୍ତମାନ ମେସିନ୍ ଖରାପ। 203 ବୁଥରେ ବି ଭୋଟରମାନେ ସେମିତି ଧାଡ଼ି ହେଇ ଠିଆ ହେଇଛନ୍ତି, ମେସିନ୍ ଖରାପ। ଇଏ ହେଉଛି ଗୋଟିଏ ସ୍ୱତଃସ୍ଫୂର୍ତ୍ତ ଭାବରେ ଶାସକ ଦଳର ଚକ୍ରାନ୍ତ। ଏ ହେଉଛି କ'ଣ ହେବ ନା ଏଠି ମୋ କଥା ଟିକେ ଆପଣ ଶୁଣନ୍ତୁ।
ମୁଁ ସେଇ ମୁଁ କିଛି ଭୋଟରଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲି, ଯେହେତୁ ଆପଣ ପ୍ରାର୍ଥୀ ହିସାବରେ କିଭଳି ଚୟନ କରିବେ?
ପାର୍ଟି ହିସାବରେ କହିବାକୁ ଗଲେ ଏଠି ସର୍ବାଧିକ 1ରୁ 21 ୱାର୍ଡରେ କଂଗ୍ରେସ ଲିଡ୍ କରିବ, ସେଥିପାଇଁ ଅଥବା କେହି ବିଜେଡି
ଆପଣ ଦେଖିବା ସମସ୍ୟା କ'ଣ ଆପଣଙ୍କର ଆକ୍ଚୁଆଲି ଜଣେ ଭୋଟର ଭାବେ ଦେଖିବା ଏଠି ଆଉ ଯୋଉ ଅନେକ ପ୍ରାର୍ଥୀ ମଧ୍ୟ ରହିଛନ୍ତି, ଯୋଉ ଭୋଟର ମତଦାତା ମାନେ ରହିଛନ୍ତି। ସାର୍, ଆପଣ ତ ଦେଖୁଛନ୍ତି ଆପଣ ବୟୋଜ୍ୟେଷ୍ଠ ଭୋଟର ବହୁତ ସମୟ ଧରି ବସିଛନ୍ତି, କିଭଳି ସାର୍ ଆପଣ କିଭଳି ଜଣେ ପ୍ରାର୍ଥୀ ଆପଣ ଦେଖୁଛନ୍ତି ଏଠି କିଛି ସମସ୍ୟା କେନ୍ଦ୍ରାପଡ଼ା ହେଇଛି, ସମସ୍ୟା ଆଧାର ନା ବ୍ୟକ୍ତିତ୍ୱ ଆଧାରରେ ଆପଣ ପ୍ରାର୍ଥୀ ଚୟନ କରୁଛନ୍ତି?
ନା, ଏଟା ଯେଉଁ ଇଲେକ୍ସନ ଅଫିସରଙ୍କର ଭୁଲ ଯୋଗୁଁ ଆଜି ଏ ଅବସ୍ଥା ହେଇଛି। ଲୋକ ବର୍ତ୍ତମାନ ଛିଡ଼ା ହେଇକି ଫେରୁଛନ୍ତି, ପୁଣି ରାତି ହେବ, ପୁଣି ଅସୁବିଧା ହେବ।
କ'ଣ କହୁଛନ୍ତି ସାର୍, ସେମାନେ କ'ଣ କହୁଛନ୍ତି ଆପଣଙ୍କୁ?
ଆମ କହୁଛନ୍ତି ବା ବନ୍ଦ କରିଦେଲେଣି ଯେ ଗୋଟାଏ ବୁଥ୍ ଠିକ୍ ଅଛି ଏମ୍ପିର, ଏମ୍ଏଲ୍ଏର ମେସିନ୍ ଖରାପ, ତେଣୁ ସେ ପାଇଁ ବନ୍ଦ କରିଦେଲେ ଇଲେକ୍ସନ ଇଏଟା ଭୋଟିଂଟା। ତେଣୁ ଲୋକ ହଇରାଣ ହେଇ ଫେରୁଛନ୍ତି। ଆଉ କ'ଣ?
ଆମେ ଦୀର୍ଘ 7ଟାରୁ ଆସି 9ଟା ବାଜିଲାଣି, ଆ ଭିତରେ ସବୁ ଲୋକ ଆସି ଫେରିକିରି ଗଲେଣି, ଅନେକ ଲୋକ। ଏଥିରେ ଆମେ ବୟସ୍କ ଲୋକମାନେ ଆମେ କ'ଣ ଭୋଟ ଦେବୁ କ'ଣ? ଏଥିରେ ବନ୍ଦ ହେଇଗଲାଣି, ଲୋକ ବୟସ୍କ ଲୋକ ଆମେ ସବୁ ବସିଛୁ।
ଆଦର୍ଶ ବୁଥ ଏଟା, କିନ୍ତୁ ବର୍ତ୍ତମାନ ସେଭଳି
202 ନମ୍ବର ବୁଥର ଅବସ୍ଥା ଏଇଆ। ତେଣୁ ଆମେମାନେ ଦୁଃଖିତ ଏଥିପାଇଁ। ସରକାର ଯାହା କରୁଛନ୍ତି ଏଇଟା ଆମ ପାଇଁ ବିଚାର ଠିକ୍। ଆମେ ଆଗ ଶୁଣନ୍ତୁ, ଆଗ ବାଲଟ ପେପର ବ୍ୟବସ୍ଥା ଭଲ ଥିଲା, ଏଇ ଯେଉଁ ବ୍ୟବସ୍ଥା ହେଇଛି ସମ୍ପୂର୍ଣ୍ଣ ଅସୁବିଧା କରୁଛି।
ଏଇଟା ସମସ୍ତଙ୍କ ମନରେ ସେଇ ଅସନ୍ତୋଷ ରହିଛି, କାରଣ ଆମେ ଆଉ ଗୋଟେ ମଧ୍ୟ ଚିତ୍ର ଦେଖିବୁ। ଦେଖନ୍ତୁ, ସେ ଜଣେ ଭିନ୍ନକ୍ଷମ ମହିଳା ମଧ୍ୟ ଅଛନ୍ତି, ସେ ମଧ୍ୟ ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ, କିନ୍ତୁ ସେ ମଧ୍ୟ ସମୟରେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ଯେହେତୁ ଇଭିଏମ୍ ଅଚଳ ହେବା ଫଳରେ। ଆପଣ ମାଉସୀ, ଆପଣ ଆସିଛନ୍ତି ଭୋଟ ଦେବାକୁ, ଆପଣଙ୍କ ଦେଖୁଛୁ ଆମେ ଆପଣଙ୍କ ସମସ୍ୟା ରହିଛି, କିନ୍ତୁ କେତେ ଅସୁବିଧା ହେଉଛି ଆପଣଙ୍କୁ?
ବହୁତ ଅସୁବିଧା ହେଉଛି ଗରମ ସମୟରେ, ମୁଁ ଆଉ ବି ଦେଇବାକୁ ଆସିପାରିବିନି। ହଁ, ସେଇ
କ'ଣ କହିବେ, କ'ଣ ଅପିଲ କରିବେ?
ମୁଁ ଆଉ କ'ଣ କରିବି? ପିଲା ମେସିନ୍ ସଜାଡ଼େ ଶୀଘ୍ର,